କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ ସେରେଣ୍ଡା ପଞ୍ଚାୟତ ସରପଞ୍ଚ ସୁସ୍ମିତା ସିନ୍ଧୁ ଆଜି ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ସେରେଣ୍ଡା ଛକରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ରାଜ୍ୟବ୍ୟାପୀ ଅହିଂସା ରଥ ପରିକ୍ରମା କରାଯାଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅହିଂସାର ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଯୋଡ଼ା ବ୍ଲକ ପ୍ରଶାସନ କର୍ମଚାରୀ, ଲୋକ ପ୍ରତିନିଧି, ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ସଦସ୍ୟ, ମହିଳାମାନେ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ରହି ପୁଷ୍ପମାଳ ଓ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହା ସହ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଭାରତ ମାତା, ସୁରେନ୍ଦ୍ର ସାଏ, ମହାତ୍ମା ଗାନ୍ଧୀ ଆଦି ବେଶ ପୋଷାକ ପିନ୍ଧି ଲୋକଙ୍କ ମନରେ ସେହି ମହାପୁରୁଷମାନଙ୍କୁ ମନେ ପକାଇଥିଲେ। ଯେଉଁମାନଙ୍କ ବଳିଦାନରେ ଆଜି ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ, ସେମାନଙ୍କୁ ଭୁଲିଯିବା ନାହିଁ, ଅହିଂସାର ଭାବନା ରଖିବା ଆଦି ଉପରେ ସ୍ଲୋଗାନ ଦେଇଥିଲେ। ରଥ ଗାଁ ମୁଣ୍ଡରେ ପହଞ୍ଚିବା ପରେ ସେଠାରୁ ଛାତ୍ରମାନେ ଘଣ୍ଟ ଓ ଶଙ୍ଖ ବଜାଇ ରଥକୁ ବିଦ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବିଦ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ତାକୁ ପୁଷ୍ପମାଲ୍ୟ ଅର୍ପଣ କରି ବାପୁଜୀଙ୍କର ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଗୀତ ବୋଲିଥିଲେ। ଭାରତ ମାତା କି ଜୟ ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ପ୍ରବଳ ଖରାରେ ମଧ୍ୟ ଏହି ସ୍ୱାଗତରେ ଛାତ୍ରଛାତ୍ରୀ ସେରେଣ୍ଡା ୟଙ୍ଗ ମାସ୍ ଉପସ୍ଥିତ ରହି ଏମିତି ଖୁସିରେ ମଜ୍ଜି ଯାଇଥିଲେ, ସେମାନଙ୍କୁ କିଛି ଜଣାପଡ଼ୁନଥିଲା। ତେବେ ଏହିପରି ଯଦି ପିଲାମାନଙ୍କୁ ଛୋଟ ଦିନରୁ ଜାତୀୟତା ଭାବ, ଅହିଂସା ନୀତି ଆଦି ବିଷୟରେ ଶିକ୍ଷା ଦିଆଯାଏ, ତେବେ ଭବିଷ୍ୟତରେ ସେମାନେ ଦେଶ ଗଠନରେ ଏକ ଉନ୍ନତ ଚିନ୍ତାଧାରା ସମ୍ପନ୍ନ ନାଗରିକ ହୋଇ ଦେଶକୁ ବିକାଶ ଦିଗରେ ଆଗେଇ ନେବେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।